ଆଜି ଆମେ ଜହ୍ନି, ଆଳୁ ଆଉ ବୁଟ ଡାଲିକୁ ନେଇକି ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ଏ ତରକାରୀ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆପଣ ଆକୁ ଭାତ, ରୁଟି, ପରଟା କୌଣସି ବି ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜହ୍ନି ବୁଟ ଡାଲିର ଏହି ତରକାରୀ ପାଇଁ ମୁଁ ଏଠି ହାଫ୍ କେଜି ଜହ୍ନି ନେଇଛି। ଜହ୍ନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଜହ୍ନିକୁ ଗୋଟା ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଜହ୍ନିକୁ କାଟିବା। ପ୍ରଥମେ ଆମେ ଜହ୍ନିର ଉପର ଚୋପାକୁ ଏମିତି ଭାବେ ପିଲ୍ କରିଦେବା। ଆପଣ ଚାହିଁଲେ ଏଇ ଜହ୍ନି ଚୋପାକୁ ନ ଫୋପାଡ଼ି ଆର ଚଟଣି ବନେଇ ପାରିବେ। ଏବେ ଆମେ ଜହ୍ନିର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ନେଇଯିବା। ମୁଁ ଏଠି ଜହ୍ନିର ଉପର ଚୋପାକୁ ଛଡ଼େଇକି ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଜହ୍ନିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବା। ଆପଣ ଜହ୍ନିକୁ ଛୋଟ ବଡ଼ କୌଣସି ସେପ୍ର କାଟିକି ନେଇପାରିବେ। ମୁଁ ଏଠି ସବୁ ଜହ୍ନିକୁ କାଟିକି ନେଇଯାଇଛି। ଆଉ ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଳୁ ଆଉ ଜହ୍ନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ମୁଁ ଏଠି ହାଫ୍ କପ୍ ବୁଟ ଡାଲିକୁ ପାଣିରେ 2ରୁ 3 ଘଣ୍ଟା ପାଇଁ ବତୁରିକି ରଖିଥିଲି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ବୁଟ ଡାଲି ଏଠି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ବୁଟ ଡାଲିକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ବୁଟ ଡାଲିକୁ ପାଣିରେ 2ରୁ 3 ଥର ଭଲ ଭାବେ ଧୋଇକି ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଥିରେ ଏବେ 4ରୁ 5 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚର ଅଦା ଦେଇଛି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଏଥିରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଥିରେ ହାଫ୍ ଛୋଟ ଚାମଚ ଗୋଟା ଜିରା ଦେଇଛି, ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ ବୁଟ ଡାଲିକୁ ଭଲ ଭାବେ ବାଟିଦେବା। ଆପଣ ଏଥିରେ ଅଧିକ ପାଣି ଦେବେନି। ବୁଟ ଡାଲିକୁ ମୁଁ ଏଠି ଭଲ ଭାବେ ବାଟି ଦେଇଛି। ଏବେ ଆମେ ୟାକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ବୁଟ ଡାଲି ବଟାର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ବାଟିଛନ୍ତି ଯଦି ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ବୁଟ ଡାଲି ବଟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଫେଣ୍ଟିବା। ଏମିତି ଫେଣ୍ଟିବା ଦ୍ୱାରା ଆପଣ ଯେତେବେଳେ ବରା ବନେଇବେ, ବରା ଭିତରୁ ସଫ୍ଟ ବନିବ। ବୁଟ ଡାଲି ବଟା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ତେଲରେ ଅଧା ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଜିରାକୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ ଏଥିରେ ଆଉ କିଛି ତେଲ ଦେଇପାରିବେ। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଏବେ ଆମେ ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 2 ଛୋଟ ଚାମଚ ଚିକେନ୍ ମସଲା। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଉଛି।
ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ, କିନ୍ତୁ ଏଇଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଜହ୍ନିକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆଳୁ ଆଉ ଜହ୍ନିକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ଜହ୍ନିରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଯେଉଁ ବୁଟ ଡାଲିକୁ ବାଟିକି ରଖିଥିଲେ, ତାର ଏମିତି ଛୋଟ ଛୋଟ ବରା ବନେଇ ଜହ୍ନି ଆଉ ଆଳୁ ଉପରେ ଦେଇଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ବରା ଏଠି ଫୁଲି ଯାଇଛି। ଏବେ ଆମେ ଧୀରେ ଧୀରେ କି ଏ ବରାକୁ ଲେଉଟେଇ ଦେବା। ବରା ଏଠି ଟିକେ ଟାଣ ହେଇଯାଇଛି। ବରାକୁ ଲେଉଟେଇଲା ପରେ ଆମେ କଭର୍ କରି ଆରପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବରା ଭଲ ଭାବେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବରା ଏଠି ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଆପଣ ଚାହିଁଲେ ଏଠି ଗରମ ପାଣି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ, ଜହ୍ନି ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ବରା ଏଠି ପୁରା ଗୋଟା ଗୋଟା ଅଛି, ତରକାରୀରେ ମିକ୍ସ ହେଇଯାଇନି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଜହ୍ନି ବୁଟ ଡାଲି ବରା ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.